କିଛି ନାହିଁ, ପାଣି ନାହିଁ, ଫାଣି ନାହିଁ, କିଛି ନାହିଁ। ଆମେ କି ଖରାରେ ବଇଛୁ।
5T ସଚିବ ସଭା କରିବେ, ସେଥିପାଇଁ ଆମକୁ ଡାକିକରି ଆଣିଛନ୍ତି। ହେଲେ ଏ ଖରାରେ ଆମେ ସିଝିଗଲୁଣି, ପାଣି ଟୋପାଏ ଦେବାର ସୁବିଧା ମଧ୍ୟ ନାହିଁ। ଏ କି ପ୍ରକାର ସମ୍ମାନ? ଏକଥା ଆମେ କହୁନାହୁଁ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ଉପସ୍ଥିତ ମହିଳାମାନଙ୍କର ଏହା ହେଉଛି ଆକ୍ରୋଶ।
ଖରାରେ ବଇଛୁ, ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି, ଆଉ କ'ଣ କରିବୁ? ଖରାରେ ବଇଛୁ, ଆଉ ସମ୍ମାନ କ'ଣ?
ସୂଚନା ଅନୁସାରେ ଏହି ସଭାରେ 5T ସଚିବ ଭିକେ ପାଣ୍ଡିଆନ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣ ତଥା ମିଶନ ଶକ୍ତି ମହିଳାମାନଙ୍କୁ ଅବଗତ କରାଇଥିଲେ। ଶ୍ରୀ ପାଣ୍ଡିଆନ ମଧ୍ୟ ଅଭିଯୋଗମାନ ଗ୍ରହଣ କରି ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଥିଲେ। ତେବେ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ମହିଳାଙ୍କୁ ଗାଡ଼ି ପଠାଇ ସଭାସ୍ଥଳକୁ ଅଣାଯାଇଥିଲେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଥିଲା। ସଭାସ୍ଥଳର ଟେଣ୍ଟ ବାହାରେ ହଜାର ହଜାର ମହିଳା ପ୍ରଚଣ୍ଡ ଖରାରେ ସିଝୁଥିବା ଦେଖିବାକୁ ମିଳିଥିଲା। ଏପରିକି ମହିଳାମାନେ ନିଜେ ଚେୟାର ବୋହି ନେଇ ପଡ଼ିଆରେ ବସିବା ସହ ପ୍ରଚଣ୍ଡ ଖରାରେ ଆଉଟୁପାଉଟୁ ହେବା ସହ କାର୍ଯ୍ୟକ୍ରମର ଅବ୍ୟବସ୍ଥାକୁ ନେଇ ବହୁ ସମାଲୋଚନା କରିଥିଲେ। ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।